ନମସ୍କାର, ମୁଁ ବସନ୍ତ ମାଝି, ସମ୍ପାଦକ, ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ। ମୋର ଶିଶୁ କବିତାଟିଏ, ଯାହାର ଶୀର୍ଷକ ହେଉଛି ସ୍ୱପ୍ନ ମୋହର। ସ୍ୱପ୍ନ ମୋହର ଆକାଶ ହେବି, ରଙ୍ଗ ହୋଇବ ନୀଳ। ସପନ ମୋର ଆକାଶ ହେବି, ରଙ୍ଗ ହୋଇବ ନୀଳ। ସଭିଙ୍କ ସାଥେ ଉଦାର ମୁଖେ ହୃଦୟ ଅନାବିଳ। ସପନ ମୋର ମରୁତ ହେବି, ସଭିଙ୍କ ପାଶେ ଯିବି, ଭେଦଭାବକୁ ଦୂରେଇ ଦେଇ ସୁବାସ ବିଞ୍ଚି ଦେବି। ସପନ ମୋର ହୋଇବି ମେଘ, ଭିଜେଇ ଦେବି ଧରା, ଊଷର ମରୁ ବୁକୁ ହସିବ ହୋଇ ସବୁଜ ପରା। ସପନ ମୋର ଚଢ଼େଇ ହେବି, ଉଡ଼ିବି ଦେଶେ ଦେଶେ, ଡେଣା ହଲାଇ ପହଞ୍ଚିଯିବି ସାତ ସାଗର ଶେଷେ। ସପନ ମୋର ହେବାକୁ ଚାହେଁ ବିଶାଳ ବନସ୍ପତି, ଫୁଲ ଫଳର ଅକାତ ଦାନେ ନଥିବେ ଶୋଷି ଭୋକି। ସପନ ମୋର ପାହାଡ଼ ହେବି, ଛୁଇଁବି କଳା ମେଘ, ପାଶୋରି କିନ୍ତୁ ପାରିବି ନାହିଁ ମାଟି ମାଆର ଡାକ। ସପନ ମୋର ସାଗର ହେବି, ମୁକୁତା ଥିବ ବୁକେ, ତରଙ୍ଗ ତାଳେ ନାଚିବି ନିତି ଗଭୀର ମନ ସୁଖେ। ସପନ ମୋର ସୂରୁଜ ହେବି, ବିଛେଇ ଦେବି ଖରା, ଅନ୍ଧାର ଆଉ ରଖିବି ନାହିଁ, ଉଜ୍ଜଳ ହେବ ଧରା। ସପନ ମୋର କବିଟେ ହେବି, କବିତା ଲେଖି ଖ୍ୟାତ, ଚିରଦିନ ସେ କବିତା ହେବ ହୃଦୟେ ଅଙ୍କୁରିତ। ସପନ ମୋର ଦେଶର ପାଇଁ କରିବି ଭଲ କାମ, ମିଶିବି ସିନା ମାଟିର ଦେହ, ମିଶିବ ସିନା ମାଟିର ଦେହ, ମିଶିବ ନାହିଁ ନାମ। ସପନ ସାଥେ ସପନ ଦେଖେ କୁନି ନୟନେ ମୁହିଁ, ସପନ ସିନା ଜୀବନ ଦିଏ, ସ୍ୱପ୍ନର ମୃତ୍ୟୁ କାହିଁ? ସପନ ସାଥେ ସପନ ଦେଖେ କୁନି ନୟନେ ମୁହିଁ, ସପନ ସିନା ଜୀବନ ଦିଏ, ସ୍ୱପ୍ନର ମୃତ୍ୟୁ କାହିଁ? ନମସ୍କାର।